ସମାଜରେ ସବୁବେଳେ ଅବହେଳିତ ହୋଇ ଆସୁଥିବା କିନ୍ନରମାନେ ସମାଜର ମଙ୍ଗଳ ପାଇଁ ଦୁଇ ପାଦ ଆଗକୁ ବଢ଼ାଇଛନ୍ତି। ଆଜି ଭୁବନେଶ୍ୱର ଏଜି ଛକରେ ସଡ଼କ ସୁରକ୍ଷା ଓ ଲୋକମାନଙ୍କ ଜୀବନ ରକ୍ଷା ପାଇଁ କିନ୍ନରମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ହୋଇଯାଇଛି। ଗାଡ଼ି ଚାଳକମାନଙ୍କୁ ହେଲମେଟ୍ ପିନ୍ଧିବା ସହିତ ସିଟ୍ ବେଲ୍ଟ ବାନ୍ଧି ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବା ପାଇଁ ବାର୍ତ୍ତା ଦେଇ ସଚେତନତା କରାଇଥିଲେ। ତା ସହିତ ଗାଡ଼ି କାଗଜପତ୍ର ଠିକ୍ ରଖି ଜରିମାନାରୁ ମୁକ୍ତ ପାଆନ୍ତୁ ବୋଲି ଚାଳକମାନଙ୍କୁ ଅନୁରୋଧ କରିଥିଲେ।
ଆଜି ଆପଣମାନେ ଦେଖୁଛନ୍ତି, ଆମର ଏଇ କିନ୍ନର ସମାଜ ଆଜି ଟ୍ରାଫିକ୍ ଭଲେଣ୍ଟିୟର ଉପରେ କାମ କରିବାକୁ ଯାଉଛନ୍ତି। ଆଉ କିଛି ଦିନ ଧରି ଏଇ ଟ୍ରାଫିକ୍ ଉପରେ ବହୁତ ସମସ୍ୟା ଚାଲି ଆସିଛି। ଟ୍ରାଫିକ୍ ମାନଙ୍କରେ ଦୁର୍ଘଟଣା ବହୁତ ଘଟିଛି, ସେଥିରେ ପରିବାର ବି ନଷ୍ଟ ହେଉଛନ୍ତି। ଆମେ ଆଜି ସଚେତନ କରୁଛୁ କେମିତି ଆମ ଓଡ଼ିଶା ହେଉ କିମ୍ବା ଷ୍ଟେଟ୍ ହେଉ କିମ୍ବା ଡିଷ୍ଟ୍ରିକ୍ଟ କିମ୍ବା ସହର ହେଉ, ସମସ୍ତେ କେମିତି ଭଲ ରହିବାଟା ନିହାତି ଦରକାର। କ'ଣ ପାଇଁ ଆଜି ହେଲମେଟ୍ ଦ୍ୱାରା ବହୁତ କିଛି ସୁରକ୍ଷା ଅଛନ୍ତି, ହେଲମେଟ୍ ପିନ୍ଧିବା।
ହଁ, ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆସିଛୁ। କିଛିଟା ପରିବର୍ତ୍ତନ ହେବ ଆମ ଦ୍ୱାରା ବୋଲି ଆମେ ଚାହୁଁଛୁ। କିଛିଟା କହିଲେ ବି ଲୋକ ପରିବର୍ତ୍ତନ ହେଇପାରିବେ। ହେଲମେଟ୍ ଲଗାଇବା ପାଇଁ ପ୍ଲସ୍ ସେଫ୍ଟି ବେଲ୍ଟ ଲଗାଇବା ପାଇଁ ହେଲମେଟ୍ରେ, ଏହା ସବୁ ବୁଝିବା ପାଇଁ ଆମେ ଆସିଛୁ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ମାନସଙ୍କ ରିପୋର୍ଟ, କୋଣାର୍କ ଟିଭି।